ସାବିତ୍ରୀ, ତମେ ପିଲାମାନଙ୍କୁ ନେଇ ପଳେଇଯାଅ ସାବିତ୍ରୀ। ମୁଁ ଆଉ ବଞ୍ଚିବିନି ସାବିତ୍ରୀ। ତମକୁ ମୋର ସାବିତ୍ରୀ। ତମେ ପିଲାମାନଙ୍କୁ ନେଇ ପଳେଇଯାଅ ସାବିତ୍ରୀ। ତମେ ପିଲାମାନଙ୍କୁ ନେଇ ପଳେଇ ଯାଅ। ଯାଅ, ଯାଅ। ଲୋହରେ ଲେଖା ମୋ କପାଳ ରେଖା।
କି ହେବ ସରଗ ପୁରିଲା ଏଠି, ସରଗ ପୁରିଲା ଏଠି ମଣିଷ କଲେ ଲୋହରେ ଲେଖା ମୋ କପାଳ ରେଖା, ଲୋହରେ ଲେଖା ମୋ କପାଳ ରେଖା, ଲୋହରେ ଲେଖା ମୋ।
ଟ୍ରେନ ଆସିଗଲା। ଆରେ ଓ ମ୍ୟାଡ଼ାମ, ଆରେ ଶୁଣ ଶୁଣ, ଆରେ ଟ୍ରେନ ଆଗରେ, ଆରେ ପାଖରେ ଏ ମ୍ୟାଡ଼ାମ।
କଣ ପାଇଁ ମତେ ସେ ଟ୍ରେନ ମୁହଁରୁ ଟାଣି ଆଣିଲେ? କାହିଁକି ଆପଣ ମତେ ଟ୍ରେନ ମୁହଁରୁ ଟାଣି ଆଣିଲେ?
ଆଉ କଣ ଜାଣି ଜାଣି ତମକୁ ସେ ମରଣ ମୁହଁକୁ ଠେଲି ଦେଇଥାନ୍ତି? ଆରେ ବାବା, ତମର ଯଦି ଜୀବନ ଦବାର ଔକାତ ନାହିଁ, ହେଲେ ନିଜ ଜୀବନଟାକୁ ଏମିତି ଶେଷ କରିବାକୁ ବସିଥିଲ କାହିଁକି? ଶାସ୍ତ୍ର ପ୍ରାୟ କହେ, କୋଟି ତପ ପୁଣ୍ୟ ବଳେ ମଣିଷ ଜନ୍ମ ମହୀତଳେ। ଆରେ ଏ ଦୁର୍ଲଭ ଜନ୍ମକୁ ତମେ ଏମିତି ଧୂଳିସାତ କରିଦେବାକୁ ଚାହୁଁଥିଲ କାହିଁକି?
ବାବୁ, ବଞ୍ଚିବାର ରାସ୍ତା ମୋ ପାଇଁ ସବୁଦିନ ବନ୍ଦ ହେଇଯାଇଛି। ସ୍ୱପ୍ନ ମୋ ପାଇଁ ବାସ୍ତବ ପାଲଟି ଯାଇଛି ଆଉ ମୃତ୍ୟୁ ମତେ ହାତ ଠାରି ଡାକୁଛି ବାବୁ।
ମ୍ୟାଡ଼ାମ, ଯନ୍ତ୍ରଣାର ଶେଷ ରାସ୍ତା ଆତ୍ମହତ୍ୟା ନୁହେଁ ମ୍ୟାଡ଼ାମ। ଯନ୍ତ୍ରଣାକୁ ସାମ୍ନା କରିବା ଶିଖ।
ବାବୁ, ସହିବାର ସବୁ ସୀମା ଟପି ସାରିଛି। ଜୀବନ ଯୁଦ୍ଧରେ ମୁଁ ସବୁଦିନ ପାଇଁ ହାରି ସାରିଛି।
ପରାଜୟକୁ ଏତେ ଶୀଘ୍ର ସ୍ୱୀକାର କରିନଉଛନ୍ତି ମ୍ୟାଡ଼ାମ? ଆରେ ଜିତିବା ଶିଖ। ଚାଲ, ତମକୁ ନେଇ ମୋ ରିକ୍ସାରେ ଯାଇ ତମ ଘର ପାଖରେ ତମକୁ
ନାଇଁ ବାବୁ, ମୁଁ ସେଠିକି ଜମା ବି ଯିବିନି। ସେଠିକି ଗଲେ ମୋ ମାମୁଁ ନଟରାଜ ଭୁଜବଳ ରଙ୍ଗ କୁଠିରେ ମତେ ବିକିଦବ। ହଁ ବାବୁ, ସେଇଟା ମଣିଷ ନୁହଁ, ସେଇଟା ଗୋଟେ କଂସେଇ। ମତେ କିଣି ନବା ପାଇଁ ମୋ ମାମୁଁକୁ ବଇନା ଦେଇ ସାରିଛି।
ତାମାନେ ତମ ମାମୁଁ ଜାଣି ଶୁଣି ସେ କଂସେଇ ସାଥିରେ ତମକୁ ଟେକି ଦେବାକୁ ଚାହୁଁଛନ୍ତି?
ମୁଁ ଗୋଟେ ଉଆଁସୀ କନ୍ୟା। ଦି ଥର ମୋ ବାହାଘର ସରିଛି, କିନ୍ତୁ ମୋ ବାସର ଦୀପ ଲିଭିବା ପୂର୍ବରୁ ସେମାନଙ୍କ ଜୀବନ ଦୀପ ସବୁଦିନ ପାଇଁ ଲିଭି ଯାଇଛି। ସେଇଥିପାଇଁ ଏ ସମାଜ ପାଇଁ ମୁଁ ଗୋଟେ ଅଦରକାରୀ ବସ୍ତୁ ପାଲଟି ଯାଇଛି। ଆଉ ମୋ ମାମୁଁ ଅଦରକାରୀ ବସ୍ତୁ ଭାବି ଡଷ୍ଟବିନକୁ ଫୋପାଡ଼ି ଦେବାକୁ ଚାହୁଁଛନ୍ତି।
ନାଇଁ ମ୍ୟାଡ଼ାମ, ନାଇଁ। ନାରୀ କେବେ ଅଦରକାରୀ ବସ୍ତୁ ହେଇପାରେ ନା ମ୍ୟାଡ଼ାମ। ନାରୀ ଜାୟା, ଜନନୀ ଓ ଭଗିନୀ। ନାରୀର ସମ୍ମାନ ଏ ଓଡ଼ିଶା ମାଟିର ସମ୍ମାନ। ତମେ ବଞ୍ଚିବ ମ୍ୟାଡ଼ାମ, ତମକୁ ବଞ୍ଚିବାର ରାହା ମୁଁ ଦେବି।
କଣ କହିଲେ ଆପଣ? ମତେ ବଞ୍ଚିବାର ରାହା ଆପଣ ଦେବେ?
ହଁ, ତମର ଯଦି କିଛି ଆପତ୍ତି ନଥାଏ, ତାହେଲେ ମୁଁ ତମ ମଥାରେ ସିନ୍ଦୁର, ହାତରେ ଶଙ୍ଖା ପିନ୍ଧେଇ ନିଜର କରିନେବାକୁ।
ନାଇଁ ବାବୁ, ମୁଁ ଗୋଟେ ଉଆଁସୀ କନ୍ୟା। ମୋ ବିଷୟରେ ଆପଣ ସବୁ କିଛି ଜାଣି ସାରିବା ପରେ ଏକଥା କେମିତି କହିପାରୁଛନ୍ତି? ମୁଁ ଆଦୌ ଚାହୁଁନି ବାବୁ, ଆଉ କାହାକୁ ବିବାହ କରି ଏ କାହାର ଜୀବନ ଦୀପକୁ ସାରା ଜୀବନ ପାଇଁ ଲିଭେଇ ଦେବି ପାରିବିନି।
ମୁଁ ତମକୁ ହାତ ଯୋଡ଼ି ନେହୁରା ହଉଛି, ତମେ ମୋ ହାତ ଧରି ମୋ ଘରକୁ ଗଲେ ମା ଛଉଣ୍ଡ ପୁଅଟା ମୋର ମାର ମମତା ପାଇଯିବ।
କଣ କହିବାକୁ ଚାହୁଁଛନ୍ତି ଆପଣ?
ଆକ୍ସିଡେଣ୍ଟରେ ମୋ ସ୍ତ୍ରୀ ସୌଦାମିନୀ ମରିଯିବା ପରେ ଅକର୍ମଣ୍ୟ ପୁଅଟା ମୋର ସେବା ଟିକେ ପାଇବା ପାଇଁ ନିତି ଛଟପଟ ହଉଛି। ଏ ଦୁନିଆର ଜଞ୍ଜାଳକୁ ଏମିତି ଗଣ୍ଠୁଲି କରି ମୁଁ ମୋ କାନିରେ ବାନ୍ଧିଛି ଯେ ତା କଥା ବୁଝିବାକୁ ଟିକେ ବି ସମୟ ପାଇନି।
ବାବୁ,
କେତେବେଳେ ସେ ଖାଏ ତ କେତେବେଳେ ଏମିତି ଉପାସ ଶୋଇଯାଏ, ଆଉ କେତେବେଳେ ତା ମାର ଫଟୋକୁ ଧରି ସେ କହି କହି କାନ୍ଦେ। ତାପରେ ବି ଏ ହତଭାଗାଟା ପାଖରେ ସମୟ ନାହିଁ ଯେ ତା ଆଖିରୁ ଟିକେ ଲୁହ ପୋଛିଦବ।
ବାବୁ, ମୁଁ ଗୋଟେ ଉଆଁସୀ କନ୍ୟା। ମତେ ବିବାହ କଲେ ଆପଣ ମରିଯିବେ।
ନାଇଁ, ସେ ସବୁ ଅନ୍ଧବିଶ୍ୱାସକୁ ମୁଁ ବିଶ୍ୱାସ କରେ ନା। ଆରେ ଜନ୍ମ ମରଣ ଏ ତ ମୋ କପାଳ ରେଖାରେ ଲେଖା, ସେଥିପାଇଁ ମୁଁ ତମକୁ ଦୋଷ ଦେବି କାହିଁକି?
ତଥାପି ମୁଁ ଆପଣଙ୍କ କଥାରେ କେବେ ବି ରାଜି ହେଇପାରିବିନି।
ମ୍ୟାଡାମ, ନାଇଁ। ଗୋଟେ ବାପା ତା ପୁଅକୁ ତା ମାର ମମତା ଭେଟି ଦେବା ପାଇଁ ସେ ତମ ପାଖରେ ତା ହାତ ପାତି ଭିକ ମାଗୁଛି।
ଅଛି, ତାହେଲେ ଠିକ ଅଛି, ତମେ ଏଇଠି ଅପେକ୍ଷା କର, ମୁଁ
ହାତ ମା ମରୁରେ ଲୋ ମାଣ୍ଡି ଛୁଆ, ତୁ ଏଇଠି? ମୁଁ କେଳେ ଖୋଜି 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 ପୁରା ଝାଳ ନାଳ ହେଇଗଲି। ହଉ, ଯାହା ହେଲା ହେଲା, ଏବେ ମୋ ସହିତ ଆ।
ନା, ସେ ତମ ସହିତ ଯାଇପାରିବନି।
ତୁ କିଏ ବେ? ସ୍ୱାମୀ। ହାତ ମା ମରୁ। ଆଲୋ, ତୋ ଦିଟା ସ୍ୱାମୀର ମୁଣ୍ଡ ତ ଖାଇସାରିଲୁ, ଆଉ କେତୁଟା ବାହା ହବୁ? ହାଁ?
ହଁ, ସିଏ ମୋ ସ୍ତ୍ରୀ, ଯିବ ତ ଏଠୁ ମୋ ସହିତ ମୋ ଘରକୁ ଯିବ, ତମ ସହିତ ଯାଇପାରିବନି ସେ।
ହାତ ମା ମରୁ, ମାମୁଁ ଭାଣିଜୀ କଥାରେ ତୁ ମୁଣ୍ଡ ପୁରେଇବାକୁ କିଏ ବେ? ହାଁ?
ଥରେ ତ କହିଲି ସେ ମୋ ସ୍ୱାମୀ, କଣ ତମେ ଏ କଥା ଜାଣିପାରୁନ?
ଆଲୋ, ତୁ ମୋ ସହିତ ନ ଗଲେ ନଟରାଜ ଭୁଜବଳ ମୋର ଅନ୍ତ ଗୁଜୁଳା କାଢି ଆଣିବ।
ଠିକ ସେଇଆ କରିବା ଦରକାର। ମାମୁଁ।
କଣ?
ତମେ ଯେମିତି କଥାବାର୍ତ୍ତା କରୁଛ ନା, ମତେ କାହିଁ କେମିତି କେମିତି ଲାଗୁଛି। ଶୁଣ ମାମୁଁ, ଶଙ୍ଖା ସିନ୍ଦୁରଟା ପିଲା ଖେଳ ନୁହଁ ଯେ ଯିଏ ଯେତେବେଳେ ଚାହିଁବ ପିନ୍ଧେଇ ଦବ, ଆଉ ଯିଏ ଯେତେବେଳେ ଚାହିଁବ ହାତରୁ ଖୋଲି ନବ। ଆଉ କୁଣ୍ଟା କାଢିବା କଥା କହୁଛ, ତମ ଭଳିଆ ଲୋକକୁ ସେଇଆ ଦରକାର। ବାହାର ଘରୁ।
ଆଲୋ, ତୁ ନ ଗଲେ ନଟରାଜ ଭୁଜବଳ ମତେ ଛାଡିବନି। ଆଉ ତୁ ଏଠି ଟୋକା ସହ ସଲ ସଲ ହବୁ, ନଟରାଜ ଭୁଜବଳ ମୋର ଜଳସଲ କରିଦବ।
ଏଇ! ଆପଣ ଏଠୁ ଯିବେ ନା ନାହିଁ?
ଆଁ, ଯଦି ନ ଯାଏ କଣ କରିବୁ? ଦେଖିବୁ, ଦେଖିବୁ ମତେ।
କଣ ଦେଖେଇବ ତମେ?
ଦେଖୁଛୁ ଏ ବନ୍ଧୁକ?
ତାମାନେ ତମେ ମତେ ବନ୍ଧୁକର ଧମକ ଦେଖାଉଛ?
ଦେଖାଉଛି କଣ, ଦେଖ ଫୁଟେଇବି।
କୋଉଠି ଫାଟିଲା, କେମିତି ଫାଟିଲା, କଣ ପାଇଁ ଫାଟିଲା, ସେ ସବୁର ରିପୋର୍ଟ ମୋର ଦରକାର।
ସାର୍, ଇଏ ଲୋକଟା ମୋ ସ୍ତ୍ରୀକୁ ଜୋର ଜବରଦସ୍ତ ଉଠେଇ ନବ ବୋଲି ବସିଥିଲା।
ଇରେ, ତୋର ଏ ବୟସରେ ଏତେ କଣ୍ଡୁ?
ସେ ମୋ ଭାଣିଜୀରେ।
ଆଁ? ଜଘନ୍ୟ ଅପରାଧ, ଶଳା, ତ ଟାୱାର ଉପାଡ଼ି ଦେବି। କିରେ, ତତେ ଆଉ କୋଉ ଝିଅ ମିଳିଲେନି, ଶେଷରେ ତୋ ଭାଣିଜୀଟାକୁ ଉଠେଇ ନେବାକୁ ବସିଛୁ? ଆଗେ ତୋ ଯନ୍ତ୍ର ଟାଇଟ କରିବି, ତାପରେ ଯୋଉ କଥା। ଓ ବାବୁ, ତମେ ତମ ଟାଙ୍କିକୁ ନା, ତମେ ତମ ମିସେସକୁ ନେଇ ଯାଅ, ମୁଁ ଏ ଶଳାଟାର କଥା ବୁଝୁଛି। ମାରି ମାରି ତ ଶଙ୍ଖ ନଳି। ଶଳା, ଏ ଲାଠି ଷଣ୍ଢକୁ ଚକମା ଦେଇଦେଲା ରେ। ଇସ୍, ଟଣା ଉଟୁରା ଭିତରେ ଇଏ ଶଳା ଏକ ଦୁଇ କରି ପକେଇଲା ବେ। ଆଉ ଏ ମୋ ଲାଠି ଷଣ୍ଢଟି ଶଳା ମତେ ଡରିବନି। ଏ କଥାରେ ଅଛି, ଚାକିରି କରିବୁ ପୁଲିସ, ମାଛ ଖାଇବୁ ଇଲିଶି।
ନା, ଯେମିତି ହେଲେ କାହିଁକି ଏ ଜାଗା ଛାଡି ମତେ ଚାଲିଯିବାକୁ ପଡିବ। ହଁ, ଚାଲିଯିବି, ମୁଁ ଚାଲିଯିବି।
ଲାଗିଲା। ଝଟକା ଲାଗିଲା। ଟିକି ଚଢ଼େଇଟା ଖଣ୍ଡି ଉଡ଼ା ଦଉଛୁ, ଶିକାରୀ ଜାଲ ଭିତରେ ପଡିଛୁ ମାନେ ତା ଅଠା କାଠିରୁ ଖସି ପାରିବୁ ତ?
କିଏ ଆପଣ?
ଗୋବର ସବୁଦିନ ପାଇଁ ଭଲ, କେବଳ ତୋ ଦେହରୁ କରିବା ଯାଏ।
କାହିଁକି ମୋ ପଛରେ ପଡିଛନ୍ତି?
ମତୁଆଲା ଭଅଁର, ମତୁଆଲା ଭଅଁରକୁ ଯଦି ଫୁଲ ପ୍ରଶ୍ନ କରେ, ଏ ଭଅଁର, ତୁ କାହିଁକି ମୋ ପଛରେ ପଡିଛୁ? ସେ ଭଅଁର ତାକୁ କି ଉତ୍ତର ଦେବ?
ଦେଖନ୍ତୁ, ଦୟାକରି ଆପଣ ଏଠୁ ଚାଲି ଯାଆନ୍ତୁ। ଆପଣ ଚେଷ୍ଟା କଲେ ଏ ଦୁନିଆରେ ଅନେକ ଝିଅକୁ ପାଇବେ। ସେମାନଙ୍କ ମଧ୍ୟରୁ କାହାକୁ ବି ଆପଣ ଜୀବନ ସାଥୀ କରିପାରିବେ। ତା ଛଡା ମୁଁ ତ ଗୋଟେ ଅଦରକାରୀ ଫୁଲଟିଏ। ମୁଁ ବା ଆପଣଙ୍କର କୋଉ କାମରେ ଲାଗିପାରିବି? ଦୟାକରି ଆପଣ ମତେ ଛାଡି ଦିଅନ୍ତୁ, ଛାଡି ଦିଅନ୍ତୁ ମତେ, ଛାଡି ଦିଅନ୍ତୁ।
ଯିବା ଯିବା, ଭାରି ସ୍ଥିତି, ଏ ଭାରି ସ୍ଥିତିରେ ମୁଁ ତୋତେ ଯଦି ଛାଡିଦିଏ, ମୋ ପୁରୁଷତ୍ୱ ମତେ ଧିକାର କରିବନି?
ମୋ କଥା ଟିକେ ଶୁଣ।
ଆଲୋ, ଆସୁନୁ।
ନାରୀ, ନାରୀର ଦେହଟାକୁ ଏତେ ଶସ୍ତା ଭାବିବା ଆପଣଙ୍କର ବୋକାମି। ଦୟାକରି ମୋ ରାସ୍ତା ଛାଡି ଦିଅନ୍ତୁ, ମତେ ଯିବାକୁ ଦିଅନ୍ତୁ, ଯିବାକୁ ଦିଅନ୍ତୁ ମତେ।
ଏଇ! ମୁଁ ନ ଛାଡ଼ିଲେ କଣ କରିବୁ? କଣ କରିବୁ? ପୋଲିସକୁ ଡାକିବୁ? ଆଲୋ ଡାକୁନୁ, ଡାକୁନୁ, ଚିତ୍କାର କରିବ। ଆଲୋ କରୁନୁ, କେହି ଶୁଣିବେନି ଲୋ। ମୁଁ ହଉଛି ମହେଶ ମାନ୍ଧାତା, ଗୋଟିଏ ମହାବଳ ବାଘ। ଏ ବାଘ ହାବୁଡ଼ରେ ପଡ଼ିଛୁ ମାନେ କେହି ତୋତେ ରକ୍ଷା କରିବା ପାଇଁ ଆସିବେନି ଲୋ।
ନାଇଁ, ମତେ ଛାଡି ଦିଅନ୍ତୁ। ମୁଁ ତମକୁ ହାତ ଯୋଡ଼ି ନେଇ ରହୁଛି।
ମୁଁ ଆଜି ତୋତେ ଶିକାର କରିବି।
ମତେ ଯିବାକୁ ଦିଅ।
ଯେମିତି ହରିଣକୁ ବାଘ ଶିକାର। ଆଲୋ।
ନାଇଁ, ମତେ ଛାଡି ଦିଅ।
ଆଲୋ ଆସୁନୁ।
ନାଇଁ, ମତେ ଛାଡି ଦିଅ, ମୁଁ ତମକୁ ହାତ ଯୋଡ଼ି।
ମୁଁ ତୋ କଞ୍ଚା ମାଂସକୁ ଆଜି ପୁରା ପୁରା କରି ଖାଇବି।
ଛାଡି ଦିଅ।
ଏ ହାରାମଜାଦି, ଏ ମହାବଳ ବାଘ ଦେହରେ ହାତ ଦେଇ ତୁ ତୋ ସର୍ବନାଶକୁ ନିମନ୍ତ୍ରଣ କରିଛୁ ହାରାମଜାଦି। ଏବେ ତୁ ସମ୍ଭାଳ, ହେଇଯାଉ ତୁ ତ ସମ୍ଭାଳ। ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ। ଓ ଏ ମହେଶ ମାନ୍ଧାତାକୁ ଆଘାତ ଦେଇଛୁ ମାନେ ଛାଡ଼ିବିନି, ଛାଡ଼ିବିନି ମୁଁ ତୋତେ।
କଣ କରିବି? କୁଆଡେ ଯିବି ମୁଁ? ଏଇ ଠାକୁରେ, କାହିଁକି ମୋ ପାଇଁ ଚାରିଆଡେ ରଙ୍ଗକୁ ବେରଙ୍ଗୀ ସଜେଇ ଦଉଛ? ମୁଁ ନିଜକୁ ନିଜକୁ ସୁରକ୍ଷା ଦେଇପାରୁନି। ବର୍ତ୍ତମାନ କଣ କରିବି? କଣ କରିବି ମୁଁ?
ଭାଇଙ୍କ ସହ ମିଶି ଆମେ ବି ଚଉଠି କରି।
ତମେ କିଏ ତମେ?
ବରଯାତ୍ରୀ।
ଏଇଠି ହେବ ବାହାଘର, ପୁଣି ଏଇଠି ହେବ ଚଉଠି।
ଭାଇ, ବର ବେଶ ହୋଇ ପାଲିକି ଚଢି ଆସୁଛି ଲୋ। ଆବେ ପିଲା, ନାଚ ବେ।
ନାଚ ନାଚ ବେ।
ଦେଖ, ଦୟାକରି ମତେ ଯିବାକୁ ଦିଅ। ମୁଁ ତମର କି କ୍ଷତି କରିଛି? କାହିଁକି ତମେ ମୋ ପଛରେ ପଡିଛ?
ଏ କାଲା ବେ, ମୁଁ ବର ବେଶ ହେଇ ରେଡି ହେଇଛି, କନିଆ କାଇଁବେ? ସାଲି ଟୁକିଟା ମତେ ଚକମା ଦେଖେଇ ଚାରିଆଡେ ବୁଲି ଆସି ବୁଲି ସାରିଲାଣି।
ଦେଖ, ମୋ କଥା ଟିକେ ଶୁଣ। ନାରୀମାନଙ୍କୁ ସମ୍ମାନ ଦିଅ, ତା ନହେଲେ ଦେଖିବ ସମୟ ଆସିଲେ ତମ ମା ଭଉଣୀକୁ ବଞ୍ଚେଇବା ମୁସ୍କିଲ ହେଇଯିବ।
ଏ ବିନା ଶଳା କନିଆ ତ ରାଜି, ମୁଁ କାହାକୁ ବାହା ହେବି ବେ? ଆରେ ତମେ ଗୋଟିଏ ଚିନ୍ତା କର ବେ।
ଭାଇ, ଆଗର ଚଉଠି କାମଟା ସାରି ଦିଅନ୍ତୁ।
ତୁ ଠିକ କହିଛୁ ବିଲା।
ବସ୍।
ଏଟା ନହେଲେ ମାଲଟା ବାସି ହେଇଯିବନି ତ?
ନାଇଁ, ମତେ ଛାଡି ଦିଅ।
ଆକୁ ଆଜି ଟିକେ ଖୁମ୍ପି ଦବା।
ନାଇଁ। ନାଇଁ, ମତେ ଛାଡି ଦିଅ।
ନ ଛାଡ଼ିଲେ କଣ କରିବୁ? କଣ କରିବୁ ତୁ? ଚିତ୍କାର କରିବୁ?
ଭାଇ।
ନହେଲେ କରୁନୁ।
ଭାଇ, ଇଆଡକୁ କିଏ ଗୋଟେ ଆସୁଛି ବୋଧେ।
ଦଶ ଏ ଶଳା ମୋହନଟା ମୋ ମୌସୁମୀଟାକୁ ବିଗାଡ଼ି ଦେଲା। ଆରେ କାଲା ବିଲା, ଏ ଟୋପିଟା ତମକୁ ଲାଗିଲା, ମୁଁ ଚାଲିଲି।
କାଲା, ଏ ଶିକାରୀଟାକୁ ଏମିତି ଛାଡ଼ିଦେଲେ ଆମର ବୋକାମି ହବ।
ଠିକ ଅଛି।
ଖାଲି ଉଠା ସେ।
ଇରେ ହେଇରେ, ଇରେ ହେଇରେ, ଏଇ ଗାଁ ତୁଟାମାଳରେ କେତେ ସୁଲୁସୁଲିଆ ପବନ। ହେଲେ ଗାଁ ଲୋକମାନେ ପଇସା ଦେଇ ଟଙ୍କା କିଣୁଛନ୍ତି, ଟଙ୍କା ଦେଇ ପବନ କିଣୁଛନ୍ତି। ନାଇଁ ବାବା ନାଇଁ, ମୁଁ କିନ୍ତୁ ଏଇ ତୁଟାମାଳରେ ନାଚି ବୁଲିବି। ସେଦିନ ସଚି ରାଉତରାୟ କଣ ଲେଖିଥିଲେ? କଣ? ହଁ, ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି।
ଛାଡି ଦିଅ ମତେ।
ଛୋଟ ମୋର ଗାଁଟି,
ଛାଡି ଦିଅ।
ଛୋଟ ମୋର ଗାଁଟି, ଭୂଗୋଳ ପୋଥି ପତରେ ପଛେ, ଭୂଗୋଳ ପୋଥି ପତରେ ପଛେ ନଥାଉ ତାର ନାଁଟି। ଛୋଟ ମୋର ଗାଁଟି, ଛୋଟ ମୋର ଗାଁଟି।
ବଞ୍ଚାଅ, ବଞ୍ଚାଅ, ଛାଡି ଦିଅ ମତେ।
ଇରେ ହେଇରେ, ସେ ଜଙ୍ଗଲ ଭିତରେ ଜଙ୍ଗଲୀ ପଶୁ ଗୁଡାକ ଝିଅକୁ ହଇରାଣ କରୁଛନ୍ତି ବୋଧେ। ନା ବାବା ନା, ମୁଁ ସେଠିକି ଜମା ଯିବିନି। ମୁଁ ଯିବାର ନାହିଁ କି ପିଲା କୁମାରକୁ ଡାକିବାର ନାହିଁ।
ବଞ୍ଚାଅ!
କଣ କରିବି?
ବଞ୍ଚାଅ ମତେ।
ମୋ ମନ କହୁଛି, ଏ ମୋହନ, ତୁ ସେଠିକି ଜମା ଯା ନା, ସେଠି ବିପଦ ଅଛି। ହେଲେ ମୋ ବିବେକ କହୁଛି, ଏ ମୋହନ, ତୁ ସେଠିକି ନ ଗଲେ ତୁ ପୁରୁଷ ପୁଅ ହେଇ ତୋ ପୁରୁଷ ଜନ୍ମକୁ ଶତଧିକ। ନା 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 ନା, ମୁଁ ଖୋର୍ଦ୍ଧା ମାଟିର ପାଇକ ପୁଅ। ମୁଁ ଯଦି ଗୋଟେ ନାରୀର ଇଜ୍ଜତକୁ ରକ୍ଷା ନ କରିପାରିଛି, ଶତଧିକ ମୋ ପୁରୁଷ ଜୀବନକୁ ମୁଁ ଆଜି। ଇରେ ହେ, କିଏ ଗୁଡାକ ଏତିକି କାମୁକ ପିପାସୁ ମଣିଷ ଝିଅକୁ ଏକୁଟିଆ ପାଇଲା ମାନେ ହଇରାଣ କରୁଛନ୍ତି। ଆଉ ଟିକେ ମୋ ମୁଣ୍ଡକୁ ପିତ ଉଠିଥିଲା ନା, ତମ ତାଳୁ ଫଟେଇ ଦେଇଥାନ୍ତି। ଆରେ
କଣ କହି ଆପଣଙ୍କୁ ଧନ୍ୟବାଦ ଦେବି ମୁଁ ନିଜେ ବି ଚିନ୍ତା କରିପାରୁନି ବାବୁ।
ଇରେ ହେ ଇରେ, ଇଏ ଝିଅଟା ମତେ ଧନ୍ୟବାଦ ଦଉଛି। ଶୁଣ ଶୁଣ, ମୁଁ ଧନ୍ୟବାଦ ଆଶା ରଖି ଏସବୁ କାମ କରିନି। ଗୋଟେ ସାଧାରଣ ନାଗରିକ ହିସାବରେ ମୁଁ ମୋର କର୍ତ୍ତବ୍ୟ କରିଛି। ଆଉ ହଁ ଶୁଣ, ସେମାନେ ଚାଲିଗଲେଣି, ତମେ ଏବେ ଯାଇପାର।
କୁଆଡେ ଯିବି ବାବୁ? ଚାରିଆଡେ ମୋ ପାଇଁ ଅନ୍ଧକାର କଳା ବାଦଲ ଢାଙ୍କି ହେଇ ରହିଛି। ରାସ୍ତା ପାଇବି କେମିତି? ଯିବି କୁଆଡେ ମୁଁ? ମାନେ ମୁଁ ପୁରା ଅନ୍ଧୁଣୀଟିଏ, ସେଇଥିପାଇଁ ମୋ ସରଳତାର ସୁଯୋଗ ନେଇ ସେ ମୋ ଫାଇଦା ଉଠେଇବାକୁ ଚାହୁଁଥିଲେ। ମୁଁ ରାସ୍ତା ପାଇବି କେମିତି ବାବୁ? ଗୋଟେ କଥା କହିବି, ତମେ ରଖିବ?
ଆଁ?
ମତେ ନେଇ ମୋ ଠିକଣା ଜାଗାରେ ପହଞ୍ଚେଇ ଦବ?
ନାଇଁ ନାଇଁ ବାବା, ନାଇଁ ନାଇଁ, ମତେ ନା ଝିଅ ପିଲାଙ୍କୁ ଦେଖିଲେ ଭାରି ସରମ ମାଡେ। ମୁଁ ତମ ହାତ ଧରିବି କେମିତି? ନା ନା ନା।
ତାହେଲେ ମୁଁ ଏକୁଟିଆ ରାସ୍ତା ପାଇବି କେମିତି?
ମୁଁ କହିପାରିବି।
କୁଆଡେ ଯିବି ମୁଁ?
ମୁଁ କହିପାରିବିନି। ଦେଖ, ଏଠି ସୁନସାନ ଜାଗାରେ ଆମ ଗାଁ ଲୋକ ଯଦି ତମକୁ ଦେଖିବେ ମତେ ଖରାପ ଭାବିବେ। ନା ବାବା ନା, ମୁଁ ଚାଲିଲି, ତମେ ଥାଅ। ଚାଲିଲି।
ଶୁଣ, ମୋ କଥା ଶୁଣ।
ହେଇପାରିବନି ବାବା, ହେଇପାରିବନି। ମୁଁ ଚାଲିଲି, ଚାଲିଲି। ତମକୁ ମୁଁ ତମ ଠିକଣା ଜାଗାରେ ପହଞ୍ଚେଇ ପାରିବିନି।
ଇଏ କଣ ହଉଛି? ମୁଁ ପୁରା ଝିଅ ପିଲାଟେ, ଏ ସୁନସାନି ରାସ୍ତାରେ ତମେ ମତେ ଜାବୁଡି ଧରୁଛ କାହିଁକି? କେହି କଣ ଖରାପ ଭାବିବେନି?
ମୁଁ କଣ କରିବି ଯେ? ମତେ ତ ଘଡଘଡି ଦେଖିଲେ ଡର ମାଡେ, ମୁଁ କଣ କରିବି? ବୁଢୀ ଭାଇ।
ଇଏ କଣ କରୁଛ? ଛାଡ, ମୁଁ ପୁରା ଝିଅ ପିଲାଟେ।
ତମକୁ ଛୁଇଁଲା ପରେ ମତେ ଦେହରେ ଏମିତି ଶିହରଣ ସୃଷ୍ଟି ହଉଛି କାହିଁକି?
କାହିଁକି? ତମେ କଣ ଆଗରୁ କୋଉ ଝିଅ ପିଲାଙ୍କର ସ୍ପର୍ଶ ପାଇନ?
ନା ବାବା, ନା ନା, ଝିଅ ପିଲାଙ୍କୁ ଦେଖିଲେ ମତେ ସରମ ମାଡେ। ଝିଅ ପିଲାଙ୍କୁ ଛୁଇଁବା ତ ଦୂରର କଥା। ନା ବାବା ନା। ମୁଁ ତମକୁ ଛୁଇଁ ସାରିଲା ପରେ ମୋ ମନ ଭିତରେ ଗୋଟେ ସତେ ଯେମିତି ଇନ୍ଦ୍ରଧନୁର ଆକାଶରେ ଗୋଟେ ନୂଆ ଇନ୍ଦ୍ରଧନୁ ଆଙ୍କି ଯାଉଛି।
ନାଇଁ ବାବୁ, ତମେ ଯାହାକୁ ଇନ୍ଦ୍ରଧନୁ ବୋଲି ଭାବୁଛ ସେ ଇନ୍ଦ୍ରଧନୁ ନୁହଁ, ସେ ଗୋଟେ ଅଭିଶପ୍ତ ଗ୍ରହ, ଅଭିଶପ୍ତ ନକ୍ଷତ୍ର ସେ।
ସେଇ ଅଭିଶପ୍ତ ନକ୍ଷତ୍ରକୁ ମୁଁ ମୋ ଛାତି ଭିତରେ ସାଇତି ରଖିବାକୁ ଚାହେଁ।
ନାଇଁ, କାହିଁକି ତମେ ମତେ ଏତେ ବଡ ସ୍ୱପ୍ନ ଦେଖାଉଛ ବାବୁ? କାହିଁକି ସ୍ୱପ୍ନ ଦେଖେଇ ସ୍ୱପ୍ନ ରାଇଜରେ ହଜେଇ ଦେବାକୁ ଚାହୁଁଛ? କାହିଁକି ଖଣ୍ଡେ ପଥର ମୂର୍ତ୍ତିକୁ ମୂର୍ତ୍ତି ହବା ପାଇଁ ସୁଯୋଗ ଦଉଛ?
ଇରେ ହେଇ, ଏ ମୋହନ କଣ ଧୋକାବାଜ କି? ନା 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 ନା, ଏ ମୋହନ ଭାରି ବିଶ୍ୱାସୀ। ସିଏ ଯାହାକୁ ଥରେ କଥା ଦିଏ ନା, ସାରା ଜୀବନ ତା ଛାଇ ହେଇ ରହିଯାଏ।
କିନ୍ତୁ ମୁଁ ତ ଅନ୍ଧୁଣୀଟିଏ ବାବୁ। ଏତେ ବଡ ଦୁନିଆରେ ମୋର ନିଜର ବୋଲି କେହି ନାହାନ୍ତି। ଆଖି ଦିଟା ବି ମୋ ପାଇଁ ସବୁଦିନ ଲାଗି ସାତ ପର ହେଇଯାଇଛି ବାବୁ।
ମୁଁ ତମ ରାସ୍ତା ପାଲଟି ଯିବି, ତମ ହାତ ଧରି ମୋ ଆଖିରେ ମୁଁ ତୁମକୁ ବାଟ ଚଲେଇବି।
ବାବୁ, କିନ୍ତୁ ଆଖି ଅପରେସନ କରିବା ପାଇଁ ତ ଅନେକ ଟଙ୍କା ଦରକାର।
ଲାଗୁ, ଏତେ ବଡ ଦୁନିଆରେ ମୋର ବି ମୋ ମହେଶ ଭାଇ ଛଡା ଆଉ କେହି ନାହାନ୍ତି। ମେହନତ କରି ମେହନତ କରି ମୁଁ ତାକୁ ପାଠ ପଢେଇ ଡାକ୍ତର କରିଛି। ତାକୁ କହି ମୋ ଆଖି ଅପରେସନ କରିଦେବି। ଶୁଣ, ଦରକାର ପଡ଼ିଲେ ମୁଁ ନିଜେ ଦିନକୁ ରାତି, ରାତି ଦିନ ସବୁ ଏକାଠି କରି ମୁଁ ତମ ପାଇଁ ଟଙ୍କା ଯୋଗାଡ଼ କରିବି।
କିନ୍ତୁ ବାବୁ, ତମେ କଣ ସତ କହୁଛ?
ହଁ? ହଁ, ଏ ମୋହନ କଣ ଧୋକାବାଜ କି? ଇଏ ଯାହା କହେ ସବୁବେଳେ ସତ କହେ। ଦିଅ ତମର ସେ ହାତ ଦିଟା ଦିଅ।
ତମେ ମତେ ଠକି ଦବନି ତ ବାବୁ?
ନା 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 ନା, ଜମା ଠକିଦେବିନି। ଦେଖ, ଆମେ ବହୁତ ଦୂରକୁ ଚାଲିଯିବା।
କୁଆଡେ ଯିବା?
ପ୍ରେମ ପକ୍ଷୀ ହେଇ ନୀଳ ଆକାଶରେ ଉଡ଼ି ବୁଲିବା ଆଉ ଗାଉଥିବା ପ୍ରେମ ପ୍ରଣୟର ପ୍ରେମିକ ଗୀତି।
ମାର ଶଳା, ପେଲେଇ ପୁଅକୁ ମାରିବା ଯାଉତା କାଇଁ।
ବସ୍, ଇଏ ଶଳା ସବୁ ସିକ୍ରେଟ କଥା ଗୁଡାକ ସବୁ ଶଳା ସାମ୍ବାଦିକ ପାଖରେ ପ୍ରକାଶ କରିଯାଇଛି।
ଆରେ ଶଳା,
Danger! Very danger!
ମୋ ପୁତୁରା ତୋ ପାଇଁ କଣ ନ କରିଛି? ଶଳା, ମା ରୋଗରେ ପଡ଼ିଲା, ଡାକ୍ତରଖାନା ଯିବି ପଇସା, ମା ମଲା ପଇସା ଦେ, ମାର ବି ପଇସା ଦେ। ହଁ, ତତେ ଏତେ କାମ କଲା ପରେ ତୁ ଶଳାଟି ଏଡ଼େ ନିମିକି ହାରାମ। ମୋ ପୁତୁରାକୁ ନିଜ ବ୍ୟାଗ ଭାବିଛୁ ନା କଣ ବେ?
ଭୁଲ ହେଇଯାଇଛି ବସ୍, ମତେ ଏଇ ଥରୁଟେ ପାଇଁ କ୍ଷମା କରିଦିଅ। ଆଉ ଜୀବନରେ
ଏ ଡକ୍ଟର ଭୁଜବଳ ହଉଛି ଗୋଟେ ଭୟଙ୍କର ଛଞ୍ଚାଣ। ତା ଟାର୍ଗେଟ ଭିତରକୁ ତୁ ଆସି ଯାଇଛୁ ମାନେ ସେ ତତେ ନିଶ୍ଚୟ ଛାଡ଼ିବ ନାହିଁ। କଣ ବୁଝିଲୁ?
ବସ୍, ଆପଣ ଖାଲି ଅର୍ଡର ଦିଅନ୍ତୁ, ଏ ଶଳାର ଗଣ୍ଡିରୁ ମୁଣ୍ଡଟାକୁ ମୁଁ ଅଲଗା କରିଦେବି।
ଆପଣ ଖାଲି ଅର୍ଡର ଦିଅନ୍ତୁ, ଏ ଶଳାକୁ ଏମିତି କାଟିବି ଯେ ସେ ମାଂସ ଟୁକୁରା ବି ତଳ ପଡିବନି।
ଆତ ମା ମରୁକିନା, ତମେ ଶଳା ଯେମିତି ଗାଁର କୁକୁର ଭଳିଆ ହଉଛ, ଶଳାଟାକୁ କଞ୍ଚା ଖାଇଯିବ ନା କଣ ବେ?
ଓହୋ, ଏ କାଲା ବିଲା।
ବସ୍।
ଏ ଶଳାଟା କଣ କହିଲା?
ସାମ୍ବାଦିକ ପୋଲିସର ଧମକ ଦେଲା।
ସାମ୍ବାଦିକଟା ୟାକୁ ପୋଲିସର ଧମକ ଦେଲା। ଆବେ, ସେ ଶଳାଟା ବୋଧେ ଜାଣିନି। ନେତା ମନ୍ତ୍ରୀ ଠାରୁ ଆରମ୍ଭ କରି ସିଏମ ପର୍ଯ୍ୟନ୍ତ ମୁଁ ମୋ ପଞ୍ଝାର ଆୟତ୍ତ ଭିତରେ ରଖିଛି। ଏ ୟାକୁ ପୁଣି ପୋଲିସ ଧମକ ଦଉଛି।
ବସ୍, ଏ ଶଳାଟାକୁ ଆଜି ଆମେ ମାରିଦବା।
ଏ କାଲା, ଏବେ ବିଚରାଟା ଆମ ପାଇଁ ବହୁତ କାମ କରିଛି।
ବସ୍।
ତାକୁ ଯଦି ଏମିତି ଭାବରେ ଶେଷ କରିଦବ, ଆଉ ତାହେଲେ ମୋ ମନକୁ ବହୁତ କଷ୍ଟ ହବ ବେ। ତମେ ତ ଜାଣିଛ, ଆଉ ମୁଁ କାହା କଷ୍ଟ ସହିପାରେନି।
ଏ କଥା କିଏ ନ ଜାଣିଛି? ମୋ ପୁତୁରା ମାଟିକି ମୋ ବୋଲି କହେ।
ବସ୍, ତାହେଲେ ଏ ଶଳାଟାକୁ କଣ ଛାଡ଼ିଦବା?
ଖାଲି କଣ ଛାଡ଼ିଦବା? ଆରେ, ତାକୁ ଗୋଟେ ପୁରସ୍କାର ଦେଇ ଛାଡ଼ିବା ନା।
ପୁରସ୍କାର?
ସେ ପୁରସ୍କାର କଣ ବସ୍?
ତାହେଲେ ଗୋଟେ ନାଚ ଗୀତର ଆୟୋଜନ କରାଯାଉ।
ଆରେ, ଖାଲି କଣ ନାଚ ଗୀତ, ତା ସହିତ ଏ ଚାଲ ବିଲା।
ବସ୍।
ଆସ। ଦାଦା, ଏ ନାଚ ଗୀତ ସହିତ ଇଏ ବି ହବ, ଇଏ ବି ହବ।
ତାହେଲେ ଜମିବ।
ଠିକ ଅଛି। ଠିକ ଅଛି ବସ୍।
ଦାଦା, ନାଚ ଗୀତର ବ୍ୟବସ୍ଥା କର।
ଦେଖିଲ ତ ଦାଦା, ମୋ ଲେନ୍ସର ଟାର୍ଗେଟ ଭିତରକୁ ଯିଏ ଚାଲି ଆସେ, ତାକୁ କେମିତି ପୁରସ୍କାର ଦେଇ ଉପରକୁ ପାର୍ସଲ କରି।
ମୋ ପୁତୁରାର ଏମିତି ଅଗାଧ ଜ୍ଞାନ।
ହଁ, ଏଇ କାଲାବିଲା, ଲାଶଟାକୁ ନେଇ ମୋ ଫାର୍ମ ହାଉସରେ ପୋତିଦବ, ଯେମିତି କେହି ବି ଟିକିଏ ସନ୍ଦେହ ନ ପାଆନ୍ତି।
ଅବଶ୍ୟ। Okay boss.
ହଁ ଦାଦା, ସେ ସାମ୍ବାଦିକତା ଆମର ସବୁ ସିକ୍ରେଟ ଗୁଡାକ ଜାଣି ନେଇଛି। ଯେମିତି ହେଲେ ତାକୁ ଆମ ନଜରରୁ ହଟେଇବାକୁ ପଡିବ। ଏ ଦାଦା।
ତାକୁ ବାକି ରଖିଛି, ବୁଝିଲୁ ପୁତୁରା? ସେ ସାମ୍ବାଦିକର ଗୋଟେ ସୁନ୍ଦରୀ ମାଇକିନାଟା ଅଛି। ଇଏ କାଲା ପିଲାକୁ ପଠେଇ ତାକୁ ଉଠେଇ ଆଣିବାର ବ୍ୟବସ୍ଥା କର। ଆଉ ତାପରେ ସେ ସାମ୍ବାଦିକ କଣ, ତା ମୁଖ ଦିଆ ମୋ କଥାରେ।
ତମ ମୁଣ୍ଡରେ ଯେ ଏତେ ବୁଦ୍ଧି!
ମାଡ଼ ଖାଇବୁ ବେ।
ଅପେକ୍ଷା କର ସାମ୍ବାଦିକ, ତୁ ମଧ୍ୟ ମୋ ଲେନ୍ସର ଟାର୍ଗେଟ ଭିତରକୁ ଆସିବୁ।
ମାଡ଼ ଖାଇବୁ, ମାଡ଼ ଖାଇବୁ।
ତତେ ଏମିତି ଭାବରେ ମୁଁ ପଶା ପାନି ଭିତରେ ଛନ୍ଦି ଦେବି ଯେ ତୁ ମୋ ଛାଇ ଦେଖିବାକୁ ମିଳିବନି। ହଁ କାଲାବିଲା।
ବସ୍।
ଚନ୍ଦ୍ରକଳାକୁ ଉଠେଇବାର ବ୍ୟବସ୍ଥାଟା ଏବେ ଆରମ୍ଭ କରିଦିଅ।
ଠିକ ଅଛି ବସ୍।
ନା କଣ କହୁଛ ଦାଦା?
ତାକୁ କାହିଁକି ନବ ବେ?